ପୁରୀ ସ୍ବର୍ଗଦ୍ୱାରରେ ଲାଗୁ ହେଲା କଟକଣା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଦକ୍ଷେପ ନିଆଯାଇଛି। ସ୍ବର୍ଗଦ୍ବାର ବନ୍ଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଦକ୍ଷେପ। ସ୍ବର୍ଗଦ୍ବାର ବନ୍ଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ପଦକ୍ଷେପ ନିଆଯାଇଛି। ପୁରୀ ଉପଜିଲ୍ଲାପାଳ ଭବତାରଣ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ପଦକ୍ଷେପ ନେଇଛନ୍ତି। ଭବତାରଣ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁରୀ ସ୍ବର୍ଗଦ୍ୱାରରେ ଲାଗୁ ହୋଇଛି କଟକଣା। ଯଦି ଆପଣ ବିଗତ ବର୍ଷକୁ ଦେଖିବେ ବା ପୂର୍ବ ବର୍ଷ 2020ରେ ମଧ୍ୟ ସମାନ ଧରଣର କଟକଣା ଲାଗୁ ହୋଇଥିଲା। କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବଂ ସେଠି ଦାହ ସଂସ୍କାର କରିବା ପାଇଁ ଭିଡ଼ ମଧ୍ୟ ଜମୁଥିଲା, ଏଥିପାଇଁ ଏ ପଦକ୍ଷେପ ମଧ୍ୟ ଏଥର ନିଆଯାଇଛି। ସୁନୀଲ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ସୁନୀଲ, କଟକଣା ସ୍ବର୍ଗଦ୍ୱାର ଉପରେ ବିସ୍ତୃତ ସୂଚନା କ'ଣ ଆପଣଙ୍କ ନିକଟରେ?
ଦେଖନ୍ତୁ ଅବିନାଶ, ନିହାତି ଆମେ କହିପାରିବା 2020ରେ ଯେଉଁଭଳି ଭାବେ କୋଭିଡ଼ର ଯେଉଁ ପ୍ରଥମ ଲହର ଆସିଥିଲା ବା ଫାଷ୍ଟ ୱେଭ୍ ଆସିଥିଲା, ସେ ସମୟରେ ଯେଉଁଭଳି ଭାବରେ କଟକଣା ଲଗାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ନିର୍ଦ୍ଦେଶ ଜାରି କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଉପଜିଲ୍ଲାପାଳ ଭବତରଣ ସାହୁ ଅଛନ୍ତି। ସାର୍ ଅଧିକ ସୂଚନା ଦେବେ ଆମକୁ। ଆପଣଙ୍କୁ ସାର୍ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଏଭଳି ଘଟଣା ବର୍ତ୍ତମାନ ଯେଉଁଭଳି କୋଭିଡ଼ର
ପୁରୀର ଯେଉଁ ସ୍ବର୍ଗଦ୍ବାର, ସେଠି ସମସ୍ତଙ୍କର ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ କ୍ରିମେସନ୍ ପାଇଁ ଆସନ୍ତି, ଜିଲ୍ଲା ବାହାରୁ ଏବଂ ଷ୍ଟେଟ୍ ବାହାରୁ ମଧ୍ୟ ଆସନ୍ତି। କିନ୍ତୁ ଯେହେତୁ ଆପଣ ପଜିଟିଭ୍ କେସେସ୍ ଜିଲ୍ଲା ବାହାରେ ଏବଂ ଷ୍ଟେଟ୍ରେ ମଧ୍ୟ, ବାହାର ଷ୍ଟେଟ୍ରେ ମଧ୍ୟ ଅଧିକା ଇଏରେ ଚାଲିଛି, ସେଥିପାଇଁ ଚାନ୍ସେସ୍ ଅଛି ଯେ କୌଣସି ପଜିଟିଭ୍ କେସ୍ ଆସିକି ଏଠି ଦାହ କରିବାର। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ କେବଳ ନର୍ମାଲ୍ ଡେଥ୍ ହେଉଛି ଯେଉଁ ପୁରୀ ଜିଲ୍ଲାର ହୋଇଥିବ, ତାଙ୍କୁ ହିଁ କେବଳ ସ୍ବର୍ଗଦ୍ୱାରକୁ ବର୍ତ୍ତମାନ ଏଲାଉ କରୁଛୁ ଏବଂ ପୁରୀ ଜିଲ୍ଲା ବାହାର ସେମାନେ ତାଙ୍କ ନିଜ ଜାଗାରେ ହିଁ କରାନ୍ତୁ। ବର୍ତ୍ତମାନ ହେଉଛି ସେମାନଙ୍କ ପାଇଁ ବର୍ତ୍ତମାନ ପୁରୀ ଜିଲ୍ଲା ବାହାର ଏବଂ ବାହାର ଷ୍ଟେଟ୍ର ବର୍ତ୍ତମାନ ହେଉଛି ସ୍ବର୍ଗଦ୍ୱାରକୁ ଅନୁମତି ଦିଆଯାଉନାହିଁ।
ସାର୍, ଆମେ ଯଦି କହିବା ସମୁଦ୍ର କୂଳରେ ସମସ୍ତେ ଅସ୍ଥି ବିସର୍ଜନ କରିନାହାନ୍ତି, ଏ ଗୋଟେ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ, ତେବେ ତା ପାଇଁ କ'ଣ କଟକଣା?
ବର୍ତ୍ତମାନ ହେଉଛି ଏଇ ଯେଉଁ ଟେମ୍ପୋରାରୀ ପିରିୟଡ଼, କେବଳ ପୁରୀ ଜିଲ୍ଲାର ଯେଉଁମାନେ ରହିଛନ୍ତି ସେମାନେ ହିଁ କେବଳ ଅସ୍ଥି ବିସର୍ଜନ ପାଇଁ ଏଲାଉ କରାଯାଉଛି ଏବଂ ପୁରୀ ଜିଲ୍ଲା ବାହାର ଲୋକଙ୍କୁ ଏ ଜାଗାକୁ ବର୍ତ୍ତମାନ ହେଉଛି ଟେମ୍ପୋରାରୀ ବାରଣ କରାଯାଇଛି।
ଯେଉଁମାନେ ବାହାରୁ ଆସିଥିବେ, ନେଗେଟିଭ୍ ରିପୋର୍ଟ କିନ୍ତୁ ଆଣିଥିବେ, ତାଙ୍କର ଯଦି କୌଣସି କାରଣ?
ବର୍ତ୍ତମାନ ଆମେ ଟେମ୍ପୋରାରୀ ବ୍ୟାନ୍ କରିଛୁ, ପୁରୀ ଜିଲ୍ଲା ବାହାର ଲୋକ ବର୍ତ୍ତମାନ ହେଉଛି ଅସ୍ଥି ବିସର୍ଜନ ବା ସ୍ବର୍ଗଦ୍ୱାର ତାଙ୍କ ଡେଡ୍ ବଡି କ୍ରିମେସନକୁ ନ ଆସିବା ପାଇଁ।
ନିଶ୍ଚିତ ଆମେ କହିପାରିବା ଗୋଟେ ବଡ଼ ସୂଚନା ବର୍ତ୍ତମାନ।
ଠିକ ଅଛି ସୁନୀଲ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସୁନୀଲ ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ। ସ୍ବର୍ଗଦ୍ୱାର ଉପରେ କଟକଣା ଏ ସମ୍ପର୍କରେ ବିସ୍ତୃତ ଭାବରେ ଉପଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଥିଲେ।